ମଣ୍ଡିକୁ ନେଇ ଚିନ୍ତାରେ ଚାଷୀ। ଧାନ ଉଠାଇବାରେ ବ୍ୟାପକ ଅବ୍ୟବସ୍ଥା। 4 ଦିନରେ ବି ମଣ୍ଡିରେ ଅଚଳାବସ୍ଥା ସ୍ଥିତି। ବୌଦ୍ଧ, ବରଗଡ଼ରେ ଖୋଲିନି ମଣ୍ଡି। ସମ୍ବଲପୁରର ସବୁ ଅଞ୍ଚଳରେ ବିକ୍ରି ହୋଇପାରୁନି ଧାନ। ରାସ୍ତା ଉପରେ ଧାନ ରଖି ସିନ୍ଦୁର ପଙ୍କରେ ଚାଷୀଙ୍କ ଧାରଣା। 8 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆୟୁଷ ଡାକ୍ତରୀ ଛାତ୍ରଛାତ୍ରୀ। ନୂତନ ଆୟୁଷ ଡାକ୍ତର ପଦବୀ ସୃଷ୍ଟି, ଉଚ୍ଚଶିକ୍ଷା ନିମନ୍ତେ ଆସନ ବୃଦ୍ଧି, ଡାଇନାମିକ୍ ଷ୍ଟାଇପେଣ୍ଡ ପ୍ରଦାନ ଦାବି ନେଇ ଅହରାତ୍ର ଧାରଣା। ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ର କରିବାକୁ ଚେତାବନୀ। ପୁଲିସ ବିଭାଗରେ ବି ଅସୁରକ୍ଷିତ ମହିଳା କର୍ମଚାରୀ। 3 ବର୍ଷରେ ରୁଜୁ ହୋଇଛି 18ଟି ମାମଲା। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତର। ଭୁବନେଶ୍ୱର, ବାଲେଶ୍ୱର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଦି ଅଞ୍ଚଳରୁ ଆସିଛି ଅଭିଯୋଗ। ପୁଣି କିଟ୍ ବିଶ୍ୱବିଦ୍ୟାଳୟରେ ଛାତ୍ର ଆତ୍ମହତ୍ୟା ଅଭିଯୋଗ। ସନ୍ଦେହଜନକ ଭାବେ ହଷ୍ଟେଲ ଭିତରୁ ଝୁଲନ୍ତା ଅବସ୍ଥାରେ ରାହୁଲ ଯାଦବଙ୍କ ମୃତଦେହ ଉଦ୍ଧାର। କମ୍ପ୍ୟୁଟର ସାଇନ୍ସରେ ପ୍ରଥମ ବର୍ଷ ଛାତ୍ରଙ୍କ ଘର ପରିବାର ଲୋକ ଆସିବା ପରେ ହେବ ଶବ ବ୍ୟବଚ୍ଛେଦ। ତାଲା ଭାଙ୍ଗି ପୋଷ୍ଟ ଅଫିସରେ ଲୁଟି ନେଲେ। ବୌଦ୍ଧ ଜିଲ୍ଲା ଡାକ ବିଭାଗ ମୁଖ୍ୟ କାର୍ଯ୍ୟାଳୟରେ ଦୁର୍ବୃତ୍ତଙ୍କ ଉତ୍ପାତ। ଗ୍ୟାସ୍ କଟରେ ଟ୍ରେଜେରୀକୁ କାଟି ଲକ୍ଷ ଲକ୍ଷ ଟଙ୍କା ଚୋରି। ପୁଲିସର ତଦନ୍ତ ଜାରି। ଶତାୟୁ ଡାକ୍ତର ଲକ୍ଷ୍ମୀବାଇଙ୍କ ମହାନତା। 100ତମ ଜନ୍ମଦିନରେ ଭୁବନେଶ୍ୱର ଏମ୍ସକୁ ଦାନ କରିବେ ଜୀବନର ପୁଞ୍ଜି। ମହିଳା କର୍କଟ ରୋଗ ଚିକିତ୍ସା ଓ ଯତ୍ନ କେନ୍ଦ୍ର କରିବାକୁ 3 କୋଟି 40 ଲକ୍ଷ ଟଙ୍କା ଦାନ ଦେବାକୁ ନିଷ୍ପତ୍ତି। ଚାଷୀଙ୍କ ପାଇଁ କାଳ ସାଜିଛି ଜଙ୍ଗଲୀ ବାରାହା। ଫସଲ ଅମଳ ସମୟରେ ଏକର ଏକର ଚାଷ ନଷ୍ଟ କରିଚାଲିଛି ବାରାହା। ଫସଲ ସୁରକ୍ଷା ଦେବାକୁ ରାତି ଅନିଦ୍ରା ରାଜନଗର ଅଞ୍ଚଳର ଚାଷୀ। ବନ ବିଭାଗ ପଦକ୍ଷେପ ନେଉନଥିବା ଆଣିଲେ ଅଭିଯୋଗ। ଶୀତ ଦିନରେ ଜଳସଙ୍କଟର ଚିତ୍ର। ପାଖରେ ପାଣି ଥାଇ ବି ଲୋକଙ୍କୁ ପାଣି ନିଅଣ୍ଟ। ଅସ୍ତରଙ୍ଗରେ ଅଚଳ ପଡ଼ିଛି ପାନୀୟ ଜଳ ପ୍ରକଳ୍ପ। ବହୁବାର ଅଭିଯୋଗ ପରେ ବି ହେଉନି ସମାଧାନ। ନଦୀର ଦୂଷିତ ପାଣି ପିଇ ରୋଗାକ୍ରାନ୍ତ ହୋଇପଡ଼ୁଛନ୍ତି ଲୋକେ। ସହରରେ ବୁଲୁଛି ଭାଲୁ। ପାଖ ଜଙ୍ଗଲ ଜନବସତି ମୁହାଁ ହୋଇ ଭୟ ଖେଳାଇଛି ଭାଲୁ। ନୂଆପଡ଼ା ଶିବଶକ୍ତି ନଗର ପଡ଼ାରେ ଭାଲୁ ବୁଲୁଥିବା ଦେଖି ଭୟଭୀତ ଲୋକେ। ବନ ବିଭାଗ ପକ୍ଷରୁ ଭାଲୁ ଧରିବାକୁ ଉଦ୍ୟମ ଜାରି। ଶ୍ରୀଲଙ୍କାରେ ସାମୁଦ୍ରିକ ବାତ୍ୟା ଦିତ୍ୱା ତାଣ୍ଡବ ପରେ ହାହାକାର। ବନ୍ୟା ଓ ଭୂସ୍ଖଳନ ଗଲାଣି ଅନେକ ଜୀବନ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଓ ବାୟୁସେନା। ସେପଟେ ପ୍ରଭାବରେ ଗଞ୍ଜାମ, ରାୟଗଡ଼ା, ଗଜପତି ଜିଲ୍ଲାରେ ହାଲୁକା ବର୍ଷା।